ଆଜି ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ସହିତ ମୋଟ ନଅ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଉପନିର୍ବାଚନରେ 2,21,719 ଜଣ ଭୋଟର ମତଦାନ କରିବେ। ଏଥିପାଇଁ ଝାରସୁଗୁଡ଼ା ପୌର ପରିଷଦ ସହିତ ଝାରସୁଗୁଡ଼ା, କୋଲାବିରା, ଲଇକେରା, କିର୍ମିରା ବ୍ଲକରେ ମୋଟ 253ଟି ବୁଥ୍ ପ୍ରତିଷ୍ଠା କରାଯାଇଛି। ଆଦର୍ଶ ଓ ପିଙ୍କ ବୁଥରେ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଖରା ବଢ଼ୁଥିବାରୁ ସ୍କ୍ୱାସ୍, ପାଣି, ସରବତ, ତରଭୁଜ ବ୍ୟବସ୍ଥା କରାଯାଇଛି। ବୁଥକୁ ଆସିବାକୁ ସକ୍ଷମ ନଥିବା ବରିଷ୍ଠ ନାଗରିକମାନଙ୍କ ପାଇଁ ଘରୁ ପୋଷ୍ଟାଲ ବ୍ୟାଲଟ ଯୋଗେ ଭୋଟ ଗ୍ରହଣ କରାଯାଉଛି। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହୋଇଛି। ନିର୍ବାଚନ ପରିଚାଳନା ପାଇଁ ମୋଟ 1012 ଜଣ ପୋଲିଂ ଅଫିସର, 108 ଜଣ ରିଜର୍ଭ ପୋଲିଂ ଅଫିସର, 104 ଜଣ ମହିଳା ପୋଲିଂ ଅଫିସର ରହିଛନ୍ତି। ସମସ୍ତ 253 ବୁଥରେ ୱେବକାଷ୍ଟିଂ କରାଯିବ। ସମ୍ବେଦନଶୀଳ 29ଟି ବୁଥରେ ନିରୀକ୍ଷଣ ପାଇଁ ଡ୍ରୋନ୍ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି।